ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ? ବେଆଇନ ପାର୍କିଂ ଯୋଗୁଁ ମରଣଯନ୍ତା ପାଲଟିଛି 520 ନମ୍ବର ଜାତୀୟ ରାଜପଥ। ଜନତାଙ୍କ ଦାବି ସ୍ଥାନାନ୍ତରଣ। ଶୁକ୍ରବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁ ନିକଟ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇ ସ୍କୁଟିରେ ବସିଥିବା ପଦ୍ମାବତୀ ପରିଡ଼ାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ପଦ୍ମାବତୀ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ସ୍ଥାନୀୟ ଦୁଇ ଜଣ ଯୁବକ ତାଙ୍କୁ ସେଠାରୁ ଉଦ୍ଧାର କରି ସେହି ସ୍କୁଟି ଦ୍ୱାରା ବଡ଼ବିଲ ମେଡିକାଲରେ ପହଞ୍ଚାଇଥିଲେ। ମାତ୍ର ସେଠାରେ ପଦ୍ମାବତୀ ମୃତ୍ୟୁବରଣ କରିଥିଲେ। ପୁଣି ରାତିରେ ସେହି ଭଦ୍ରାସାହି ନିକଟରେ ସ୍ଥାନୀୟ ବଲାଣୀ ଅଞ୍ଚଳର କ୍ଷୀରୋଦ ମହାନ୍ତ ବାଇକ୍ ଯୋଗେ ଆସୁଥିବା ସମୟରେ ଏକ ହାଇୱା ପଛରେ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ଧନ୍ୟବାଦ ଦେବା ଆମ୍ବୁଲାନ୍ସ କର୍ମୀଙ୍କୁ, ଯିଏ ତାଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ମେଡିକାଲକୁ ପହଞ୍ଚାଇଥିଲେ। ଏହି 520 ନମ୍ବର ଜାତୀୟ ରାଜପଥ ଉପରେ ବାରମ୍ବାର ହେଉଥିବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ରାଜପଥ ଉପରେ ଚାଲିଥିବା ବେଆଇନ ପାର୍କିଂ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ବଡ଼ବିଲ ଥାନା ତଥା ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଗ୍ରାମବାସୀ, କିନ୍ତୁ ମିଳୁନାହିଁ ସୁଫଳ।
ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ 520 ନମ୍ବର ଜାତୀୟ ରାଜପଥ ଉପରେ। କିନ୍ତୁ ଆପଣ ଯେଉଁ ଏଇ ରାସ୍ତା ସାଇଡ଼୍ ଆପଣ ଦେଖିପାରୁଥିବେ, କେତେ ଯାନବାହନ ଗୁଡ଼ିକ ଅବୈଧ ଭାବରେ ପାର୍କିଂ କରାହେଇଛି, ଯାହା ଯୋଗୁଁ ଗତକାଲି ଜଣେ ମହିଳା ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସେଇଟା ବି ନୁହଁ, ଏହାଠୁ କିଛି ଅଧା କିଲୋମିଟର ଦୂରରେ ରହିଛି ଭଦ୍ରାସାହି ଛକ, ସେଇଠାରେ ମଧ୍ୟ ଜଣେ ଗତକାଲି ରାତିରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାସ୍ତବିକ କଥା କହିବାକୁ ଗଲେ ବାରମ୍ବାର ଏଇ ଅଞ୍ଚଳଟା ଦୁର୍ଘଟଣାର ସ୍ଥାନ ହୋଇ ପାଲଟିଛି, ଯେଉଁଠି କିଛି ଦିନ ପୂର୍ବରୁ ଏଇ ବେଆଇନ ପାର୍କିଂ ଯୋଗୁଁ ଭଦ୍ରାସାହିରେ ଜଣେ ଡ୍ରାଇଭର ଗୁରୁତର ହୋଇଥିଲେ ଏବଂ ସେଇ ସନ୍ଧ୍ୟାରେ ହିଁ ସେଇ ଭଦ୍ରାସାହି ନିକଟରେ ହିଁ ଜଣେ ଡ୍ରାଇଭର ମୃତ୍ୟୁ ମୁଖରେ ପଡ଼ିଥିଲେ। ଯାହାର ମୁଖ୍ୟ କାରଣ କରାଯାଉଛି ଏଇ ଅବୈଧ ପାର୍କିଂ। କିନ୍ତୁ ଆପଣ ଜାଣିପାରୁଥିବେ, ଏଇ ଯେଉଁ ଅଞ୍ଚଳର ଗାଡ଼ି ମାଲିକମାନେ ଅଛନ୍ତି, ଡ୍ରାଇଭରମାନେ ଅଛନ୍ତି, ବିଶେଷ କରି ଗାଡ଼ି ମାଲିକମାନେ 24 ଘଣ୍ଟାର ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ 12 ଘଣ୍ଟା ଧରିକି ସେମାନେ ନୋ ଏଣ୍ଟ୍ରିରେ ପଶୁଛନ୍ତି। କିନ୍ତୁ ସ୍ଥାନୀୟ ଯେଉଁ ଖଣିରେ ସେମାନେ ମାଲ ପରିବହନ କରୁଛନ୍ତି, ସେ ଖଣି କର୍ତ୍ତୃପକ୍ଷ ନା ସ୍ଥାନୀୟ ପ୍ରଶାସନ ଏ ଗାଡ଼ି ମାଲିକ କି ଏ ଗାଡ଼ିବାଲାଙ୍କ ପ୍ରତି କୌଣସି ପାର୍କିଂର ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ସେମାନେ ଜାତୀୟ ରାଜପଥକୁ ପୁରା ଆବଦ୍ଧ କରିକି ରଖିଛନ୍ତି। ଫଳରେ ବହୁତ ଗାଁର ଲୋକମାନେ ରାସ୍ତା ଅତିକ୍ରମ କରିବାକୁ ମଧ୍ୟ ମାନେ ଭୟ ମନେ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଅଞ୍ଚଳରେ ରହିଛି ସରକାରୀ ସ୍କୁଲ, ରାସନ ଦୋକାନ, ସରସ୍ୱତୀ ଶିଶୁ ମନ୍ଦିର ଆଉ ପୋଖରୀ ମଧ୍ୟ। ଲୋକ ଯେତେବେଳେ ଯାଆନ୍ତି, ଅନେକ ଥର ଗାଈ ଗୋରୁଠୁ ନେଇକି ମଣିଷ ପର୍ଯ୍ୟନ୍ତ ସମସ୍ତେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହା ନିତ୍ୟଦିନର ଘଟଣା। ଏହି ସମ୍ବନ୍ଧରେ ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଗତକାଲି ବଡ଼ବିଲ ଥାନା ଆଇଆଇସିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଲେଖିଛନ୍ତି କି ଏଇ ଯେଉଁ ପାର୍କିଂ ଅଛି, ଅବୈଧ ପାର୍କିଂକୁ ଏଟାକୁ ସ୍ଥାନାନ୍ତରଣ କରାଯାଉ। କିନ୍ତୁ ସେ ତାହା ପ୍ରଶାସନ କ'ଣ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଆମେ ଜଣକାଠୁ ବୁଝିବା। ଆପଣଙ୍କ ପରିଚୟ କହିବେ ମ୍ୟାଡ଼ାମ୍?
ବାସନ୍ତୀ ନାୟକ, ଖେଡ଼ୁଆ ଗ୍ରାମର ବାସିନ୍ଦା।
ଏଇ ଯେଉଁ 520 ନମ୍ବର ଜାତୀୟ ରାଜପଥ, ଏଇ ସ୍ଥାନଟା ବାସ୍ତବିକ ଦୁର୍ଘଟଣାର ସ୍ଥାନ ହେଇଯାଇଛି, ତା ସମ୍ବନ୍ଧରେ ଆପଣଙ୍କର ମତାମତଟା କ'ଣ?
ଆଜ୍ଞା, ଏଇଟା ତ ଆପଣ ଦେଖୁଥିବେ ନୀତିଦିନିଆ। ଏଇଟା ଆମ ପାଇଁ ଏଠି ପ୍ରତ୍ୟେକ ଦିନ ଆମେ ଦୁର୍ଘଟଣା ଦେଖୁଛୁ। କେଉଁଦିନ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଲା, କେଉଁଦିନ ବାଇକ୍ ସହିତ, କେଉଁଦିନ ଆସି କେଉଁ ଟ୍ରକ୍ ତାକୁ ଚପେଇ ଦେଲା।
ଆଉ ଶୁଣିବାକୁ ମିଳିଲା କାଲି ସକାଳେ ଆପଣ ଯାଇଥିଲେ ଏଇ ପାର୍କିଂ ହଟେଇବା ପାଇଁ, କିନ୍ତୁ ସେ ଦ୍ୱିପହରେ ହିଁ କାଲି ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା, ଆମେ ସେଇଠୁ ଜଷ୍ଟ ଆପ୍ଲିକେସନ୍ ଦେଇକି ଆସିଛୁ, 2 ଘଣ୍ଟା ପରେ ହିଁ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଛି।
ଏ ସମ୍ବନ୍ଧରେ ଥାନା ଏସି କ'ଣ କହିଲେ ଆପଣଙ୍କୁ?
ଆଜ୍ଞା, ତାପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଆଇସିଙ୍କୁ ଜଣାଇବା ପାଇଁ। ଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେତେବେଳେ ଆଜି ଆସିକି ଏଇ ଯେଉଁ ପାର୍କିଂ, ଅବୈଧ ପାର୍କିଂଟାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବେ। ଆଉ ଗୋଟିଏ ଏଇଠି ମୁଖ୍ୟ ସମସ୍ୟା ରହୁଛି କି ରାତିରେ ଲାଇଟ୍ର ଆଲୁଅ ନାହିଁ ଏଠି, ଯାହାଫଳରେ କି ଯେଉଁଟା ଆମର ଝାଡ଼ଗାଁଠୁ ରଇଡ଼ା ଯେଉଁ ସଂଯୋଗ କରୁଛି ରାସ୍ତାଟା, ପଞ୍ଚାୟତ ରାସ୍ତା, ସେଇ ରାସ୍ତାର ଦୁଇ ସାଇଡ଼୍ ଯେଟା ଖାଲ ରହୁଛି, ସେ ଖାଲରେ ଗାଡ଼ି ଗୁଡ଼ାକ ଯେଉଁ ଆଲୁଅ ନାହିଁ ବୋଲିକି ଖାଲରେ ପଡ଼ିଯାଉଛି। ତ ଏଠି ଯଦି ଆଲୁଅର ସୁବିଧା କରିଦିଅନ୍ତେ, ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା। ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସେମାନେ ତ ଏଠି କ୍ରସ୍ କରୁଛନ୍ତି ଚାଲିକି, ତେଣୁ ତାଙ୍କ ପାଇଁ କୌଣସି ଯଦି ସୁବିଧା କରିଦିଅନ୍ତା କି ଓଭର ବ୍ରିଜ୍ର ସୁବିଧା ଗୋଟେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା କେବଳ ପିଲାଙ୍କ ପାଇଁ।
ଧନ୍ୟବାଦ ଦେବେ ମ୍ୟାଡ଼ାମକୁ, ଆମ ସହିତ ଯାହା ସେ ତାଙ୍କର ମତାମତ ରଖିବେ। କିନ୍ତୁ ଗୋଟେ ଏଇଟା ଭାବିବା କଥା ସ୍ଥାନୀୟ ପ୍ରଶାସନକୁ, ଖଣି, ବିଶେଷ କରି ଖଣି କମ୍ପାନୀମାନଙ୍କୁ, ସେମାନେ ଯେଉଁ ଏତେ ସଂଖ୍ୟାରେ ଟ୍ରକ୍ ଗୁଡ଼ିକୁ ଲୋଡ଼ିଂ ଦେଇଯାଉଛନ୍ତି କିନ୍ତୁ କୌଣସି ପାର୍କିଂ ବ୍ୟବସ୍ଥା କରୁନାହାନ୍ତି, ତା ଉପରେ ଦୃଷ୍ଟି ଦେବେ। ଆଉ ସ୍ଥାନୀୟ ପ୍ରଶାସନ ଆଉ ଖଣି କମ୍ପାନୀ ଉପରେ ତାଗିଦ କରନ୍ତୁ କି ସେମାନେ ତାଙ୍କର ମାଲ ଯଦି ପରିବହନ କରିବେ ହେଲେ ସେମାନେ ନିଜସ୍ୱ ପାର୍କିଂ କରିବେ।
ଆଉ ଜାତୀୟ ରାଜପଥ ଜାତୀୟ ରାଜପଥ ହୋଇକି ରହୁ, ମୃତ୍ୟୁର ପଥ ନ ହେଉ। କେନ୍ଦୁଝର ଜିଲ୍ଲାରୁ ଫଳାନନ୍ଦ ଶର୍ମା, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।